ଚାଚା, ଦେହ ଭଲ ଅଛି ନା?
ହଁ ବାବା, ଭଲ ଅଛି।
ମେଡିସିନ ଅଛି ନା? ଆଉ କିଛି ଅସୁବିଧା ହେଇଛି?
ନାଇଁ ବାବା, ମାନେ ମୁଁ
ଆଚ୍ଛା, ଏଥର ଦେଖା କରିବା ଭୁଲ କଲୁ। ଖୁବ ବ୍ୟସ୍ତ ଥିବା ପରି ଲାଗୁଛୁ, ତୋ କଥାବାର୍ତ୍ତା ବି ଏପଟ ସେପଟ ହଉଛି। ଆରେ, କଣ ହେଇଛି କହ।
ନାଇଁ ବାବା, ମାନେ ମୁଁ ତମେ
ଏ ଶୁଆ, କଣ ହେଇଛି କହ। ଯଦି କିଛି ଅସୁବିଧା ହେଇଛି ମତେ କହ, ମୁଁ ଅଛି, ତୋ ପାଖରେ ଅଛି। ଆରେ, କହ ମତେ।
ତମେ ମତେ ଏଠୁ ନେଇଯାଅ ବବଲୁ।
ନେଇଯିବି, କୁଆଡେ ନେଇଯିବି?
ତମର ଯୁଆଡେ ଇଚ୍ଛା ମତେ ସିଆଡେ ନେଇଯାଅ। ମୁଁ ଏଠି ରହିଲେ ଅଣନିଶ୍ୱାସୀ ହେଇଯିବି। ମୁଁ ଏଠି ରହିଲେ ମରିଯିବି।
ଏ, ସେମିତି କଣ କହୁଛୁ? ତମ ଘରର ଅବସ୍ଥା ତ ଦେଖୁଛୁ, ତୋ ଭାଇ ଘରକୁ ଆସୁନି, ଚାଚାଙ୍କ ଦେହର ଅବସ୍ଥା ବିଷୟରେ ତତେ ଅଜଣା ନାହିଁ। ଏମିତି ପରିସ୍ଥିତିରେ ତୁ ଯଦି ଘରେ ରହିବୁନି, ତାହେଲେ ଚାଚାଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ତମେ ବୁଝୁନ କାହିଁକି? ମୁଁ ଏଠି ରହିଲେ ମୋ ଅପୁ ମରିଯିବ ଆଉ ସେ ଯଦି ଜାଣିବ।
ଜାଣିବ? ଏ, କଣ ଜାଣିବ? ଏ ଶୁଆ, ଏମିତି ତେଣୁ କଣ କହିବୁ? ଯାହା କହିବୁ ସତ କହ। ଆରେ, ସତ କହ ମତେ।
ମୁଁ ତମ ବଚ୍ଚାର ମା ହବାକୁ ଯାଉଛି।
ଏ, ସତ କହ, ଏମିତି ମିଛ କଥା କହନା। ଆରେ, ସତ କହ ମତେ।
ମୁଁ ଯାହା କହୁଛି ସତ୍ କହୁଛି ବବଲୁ। ମୁଁ ତମ ବଚ୍ଚାର ମା ହବାକୁ ଯାଉଛି। ଏ କଥା ଯଦି ମୋ ଅପୁ ଜାଣିବ, ତାହେଲେ ଏ ଘରେ ତୁଫାନ ହବ। ସେ ମତେ ଜୀବନରୁ ମାରିଦବ।
नहीं नहीं ବେଟି, ଜନ୍ମ ଦେଇଛି ପରା। ଆବୁ ହଉଥିଲା 4 ବରଷର ହେଇଥିଲୁ, ଅମ୍ମି ଜାନ ମରିଗଲା। ସେଇଦିନ ଠାରୁ ମୁଁ ତୋତେ ପାଳି ପୋଷି ବଡ଼ କରିଛି। ତୋର ଆବୁ ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, ବରଂ ଭଲ ହବ मैं ନିଜେ ନିଜକୁ ଖତମ कर।
ନାଇଁ ଅପୁ, ତୁ ସେମିତି କହନି।
ଆଉ କେମିତି କହିବି ତୁ କହ? କଣ କହି ଲୋକକୁ ବୁଝେଇବି? ଯେତେବେଳେ ଲୋକ ପଚାରିବେ, "ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପାଲଟି ଗଲା, ମଣିଷ ମାରୁଛି और तेरी बेटी निकाह से पहले ବଚ୍ଚାର ମା ହବାକୁ ଯାଉଛି", ଏଇ ଜବାବ ଦେବି? କଣ କହି ଲୋକକୁ ବୁଝେଇବି?
ଏଥିରେ ତମର କିଛି ଦୋଷ ନାହିଁ ଚାଚା, ଭୁଲ ଆମେ କରିଛୁ। ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ଆବ ଭୁଲ ଶାସ୍ତି ନଥାଏ।
ଚାଚା।
ତମେ ଜାନେ ହିନ୍ଦୁ, ଗୋଟେ ହିନ୍ଦୁ ହୋକର ଗୋଟେ ମୁସଲମାନ ଲଡ଼କୀରେ ତମେ ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ? ଧର୍ମଦ୍ରୋହୀ, ବିଧର୍ମୀ।
ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ତମେ ଜଣେ ଜ୍ଞାନୀ ଗୁଣୀ ଲୋକ ହିଁ ଏମିତି କହିବା ଆଦୌ ଠିକ ନୁହଁ।
ସମାଜ, ସଂସ୍କୃତି, ପରମ୍ପରା ଏସବୁକୁ ତମେ କଣ ପାଦରେ ଆଡ଼େଇ ଦେବ? ମନ୍ଦିର ଭିତରେ ତମେ କଣ ନମାଜ ପଢିପାରିବ? ମସଜିଦରେ ତମେ କଣ ଆରତି କରିପାରିବ?
ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ଏସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ?
ଅସମ୍ଭବ, ଏଇଟା ଅସମ୍ଭବ। କଥାରେ କହିବା ଆଉ କାମରେ କରିବା ଭିତରେ ଆକାଶ ପାତାଳ ଫରକ ଅଛି।
କେବଳ ଏଇଥିପାଇଁ, କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ ଆସିଥିଲା। ତମେ ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି। ହିନ୍ଦୁ ମୁସଲମାନ ମତ ବି ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ। ପାକିସ୍ତାନୀ ଗୁଳିରେ ଶହୀଦ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟିଏ ହରାଉଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀ ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହଉଛି। ମା ପେଟୁ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ନଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟିଏ କାନ୍ଥରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖି କହୁଛି, "ଏଇ ଦେ, ଇଏ ତୋ ବାପା।" ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ଏଥର କୁହ ଚାଚା, ଆମେ କଣ ସେ ଶଗଡ଼ ଗୁଡ଼ାକୁ ଲିଭେଇ ପାରିବାନି?
ପାରିବି, ମୁଇଁ କେବଳ ଗୋଟାଏ କାମ କରିପାରିବି। ମୋର ବେଟି ରେଶମାର ମୋ ତଣ୍ଟି ଚିପି ମାରି ଦେଇପାରିବି।
ଲେକିନ କାହିଁକି ଅପୁ? ମୋର ଦୋଷ କଣ? ତୁ ତ ମତେ କେତେ ଥର କହିଛୁ, ବବଲୁ अच्छा लड़का है, अच्छा लड़का को प्यार କରିବା କଣ ପାପ?
पाप! मुसलमान लड़की होकर हिंदू लड़का से प्यार करना सबसे बड़ा पाप। मेरी बेटी होकर ऐसा काम तूने कैसे किया?
हिंदू लड़का बच्चा को पेट में धरना सबसे बड़ा पाप होता है, पाप।
ତମେ ଖାଲି ମତେ ଅନୁମତି ଦିଅ ଚାଚା, ସେ ପାପକୁ ମୁଁ ପୁଣ୍ୟରେ ବଦଳି ଦେବି। ମୁଁ ରେଶମାକୁ ବିବାହ କରି ତା ମଥାରେ ସିନ୍ଦୁର ଦେଇ ଏ ଦୁନିଆକୁ ଦେଖେଇ ଦେବି, ମୁସଲମାନ ଝିଅକୁ ହିନ୍ଦୁ ପୁଅ ବିବାହ କରି ଦିଟା ଧର୍ମକୁ ଗୋଟାଏ କରି ହୁଏ।
କଣ କହିଲ? କଣ କହିଲ ତମେ? ତମେ ମୋର ବେଟିକି ନିକାହ କରିବ, ତା ମଥାରେ ସିନ୍ଦୁର ଦବ?
ମୁଁ ସିନ୍ଦୁର ଦେବି। ତାପରକୁ ହିନ୍ଦୁ ଯଦି ମତେ ବିରୋଧ କରି ମନ୍ଦିରକୁ ନ ଛାଡ଼େ, ତାହେଲେ ମୁଁ ମସଜିଦ ଯିବି, ନମାଜ ପଢିବି, ଆଜାନ ଦେବି।
ଯଦି କେହି ମୁସଲମାନ ମତେ ଦରଗା ଯିବାକୁ ମନା କରେ, ତାହେଲେ ମୁଁ ମନ୍ଦିର ଯିବି, ମଥାରେ ଓଢ଼ଣୀ ଦେଇ ଓଡ଼ିଆଣୀ ବୋହୂ ପରି ଗାଇବି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ଏଥର କୁହ, ଆମେ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି?
जाओ, तुम दोनों जाओ, मंदिर जाओ, मस्जिद जाओ, निकाह करो, संसार चलो। लेकिन बेटी, जाने से पहले तेरे अब्बू को जहर पिला के जाओ। मर जाऊंगा मैं। ଭାବିଥିଲି बच्चा जन्म करके बुढ़ापे में सहारा बनेगा, लेकिन ମୁଁ ଜାଣି ନଥିଲି यही बच्चा दिन मुझे जहर।
ତୁ ସେମିତି କହନି, ମୋ ଭୁଲ ପାଇଁ ତୁ
मर जाऊंगा, जहर पी के अपनी मर।
ସେମିତି କହନି।
ଆମକୁ ତ ପଚାରି ଦେବି ଚାଚା, ମୁଁ ନାମେ କରୁଛି, ତମେ କାହିଁ ବିଷ ପିଇବ? ଯାହା ଶାନ୍ତି ଦେବା କଥା ଆମକୁ ଦିଅ।
ଦରକାର ନାହିଁ ହବ, ମୋର କିଛି ଦରକାର ନାହିଁ। ଦରକାର ନାହିଁ ମୋର ଭଲ ପାଇବାର ମାନେ, ଦରକାର ନାହିଁ ମୋର ନିକାହ ସାଥୀ। ଦେଖ ବାବୁ, ତୁ ଯାହା କହିବୁ ମୁଁ ସବୁ ମାନିବି। ଆଲ୍ଲା କସମ ଖାଉଛି, ତୁ ଯାହା କହିବୁ ମୁଁ ସବୁ ମାନିବି।
କହିଲୁ, ମୁଇଁ ଯାହା କହିବି ତୁଇ ମାନିବୁ?
ହଁ, ମାନିବି।
ଆଲ୍ଲାର କସମ ଖାଇଛୁ?
ମାନିଲେ ଆଲ୍ଲା ସାଥ ଦେବ।
ପାରିବୁ, ପାରିବୁ ବେଟି, ତୋ ପେଟରେ ଥିବା ବଚ୍ଚାକୁ ଖତମ କରିଦେଇ ପାରିବୁ?
ତମେ ସେ ଭୁଲ କରନି, ମୁଁ ନାମେ କରିଛେ। ସେ ପିଲା ଈଶ୍ୱରଙ୍କ ସୃଷ୍ଟି, ଦୋଷ ଆମର, ସେ ପିଲା ନିର୍ଦ୍ଦୋଷ।
ଏ ରେଶମା, ଆଲ୍ଲାର କସମ ଖାଇଛୁ, ତୋର କଥା ନ ରଖିଲେ ଜହର ପିଇଦେବି। ଅଫିସର ବେବି।
ଅବ୍ବା!
ଧର୍ମ ଦୁଆରେ ଅଛି ନାହିଁ ଧର୍ମ ବିଚାର, ସେଥିପାଇଁ ତ ମଣିଷ ଏଠି କରେ ନିଜର ପାପକୁ ପର। ଧର୍ମ ଦୁଆରେ ଅଛି ନାହିଁ ଧର୍ମ ବିଚାର, ସେଥିପାଇଁ ତ ମଣିଷ ଏଠି କରେ ନିଜର ପାପକୁ ପର।
ମା ହେଇଛି ଛୁଆ ବନିଯିବେ, ମା ହେଇଛି ଛୁଆ ବନିଯିବେ।
ଲୁହ ତଳେ ଚାପି ଦେଇ, ଆଖି ଲୁହ